ଲାଇଲନ୍ ସୂତା ଖଣ୍ଡେ ନେଇଛି, ଡଟ୍ ପେନ୍ ଗୋଟେ ନେଇଛି ଆଉ ଥଣ୍ଡା ବୋତଲର ଠିପି ତିନିଟା ନେଇଛି। ହାଇ ଗାଇସ୍, ମୁଁ ହେଉଛି ନିରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମିଷ୍ଟର ଫିଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇସବୁ ଜିନିଷରେ ଆମେ ଗୋଟେ ସୁନ୍ଦର ଚକ୍ରି ବନେଇବା, ଯେଉଁଟାକି ହାତରେ ବୁଲିପାରିବ। ହାତରେ ବୁଲିବା ସହିତ ବେଲୁନ୍ ବି ଫାଟିବ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ନଲେଜ୍ ପାଇପାରିବେ, ନିଜେ ଗୋଟେ ବନେଇ ପାରିବେ ଏମିତି ଚକ୍ରି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ଏ ଭିଡ଼ିଓଟି ଦେଖିକି ସମସ୍ତେ ମଜା ନେଇପାରିବେ, ସମସ୍ତେ ଏ ଜିନିଷଟି ବନେଇ ପାରିବେ ଘରେ। ତ ଦେଖନ୍ତୁ ଆଉ ନିଜ ଘରେ ଗୋଟେ ବନାନ୍ତୁ ଏମିତି ସୁନ୍ଦର ଚକ୍ରି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି ଭାଇସି, ତାପରେ ଗୋଟେ ଚୁତା ତା ଦେହରେ ଏମିତି ଲଗେଇକି ତାକୁ ଏମିତି ଟାଇଟ୍ କରିଦେବା। ଟାଇଟ୍ କଲା ପରେ ଠିପିଟାକୁ ଗୋଟେ ଠିପି ନେଇକି ମୁଁ ଏମିତି ବାଡ଼ଉଛି, ବାଡ଼େଇ ବାଡ଼େଇ ତାକୁ ସିଧା କରିବା। ଏମିତି ବାଡ଼େଇ ବାଡ଼େଇ ସିଧା କରୁଛି। ଦେଖନ୍ତୁ, ଇଏ କେମିତି ଗିନା ଭଳିଆ ହେଇଗଲା। ତ ଏମିତି ଦୁଇଟା କରିଦେବା। ତ ଦେଖନ୍ତୁ, ମୁଁ ଦୁଇଟା କରିଦେଇଛି। ଏଇଟା ଏମିତି ଫିଟିଂ କରିବା, ଏମିତି ସେଟିଂ କରିବା। ଦେଖନ୍ତୁ, ତ ମୁଁ ଆଉ ଗୋଟେ ଠିପି ନେଇଛି, ଏ ଠିପିଟାକୁ ପୁରା ସିଧା କରିବି। ଦେଖନ୍ତୁ, ଏଇଟା ମୁଁ ପୁରା ସିଧା କରିଦେଇଛି। ତାପରେ ଏଇଟା ମାର୍କିଂ କରିବା। ଏବେ ମୁଁ ମାର୍କିଂ କରୁଛି କେଉଁଠି ହୋଲ୍ କରିବି। ଦେଖନ୍ତୁ, ଦୁଇଟା ମାର୍କିଂ କରିଦେଇଛି। ତ ଏବେ କଣ୍ଟା ଗୋଟେ ନେଇଛି, ଲୁହା କଣ୍ଟା, ସେ କଣ୍ଟା ସାହାଯ୍ୟରେ ମୁଁ ହୋଲ୍ କରିଦେଇଛି। ଦେଖନ୍ତୁ, ଦୁଇଟା ହୋଲ୍ କରିଦେଇଛି। ଏମିତି ତିନିଟା ଯାକ ହୋଲ୍ କରିଦେବା ଏଇ ସାଇଜ୍ରେ। ଦେଖନ୍ତୁ, ମୁଁ ତିନିଟା ଯାକ କରିଦେଇଛି, ତିନିଟା ଯାକ ହୋଲ୍ ହେଇଯାଇଛି। ଏବେ ମୁଁ ନେଇଛି ସେ ପେନ୍ଟା ଯେଉଁ ନେଇଥିଲି, ଡଟ୍ ପେନ୍ଟା, ତା ଦେହରୁ ସେ ରିଫିଲ୍ଟା ବାହାର କରିବା। ରିଫିଲ୍ଟା ବାହାର କରିକି ଏମିତି ମଝିରୁ କାଟି ଦେଉଛି। ତାପରେ ଦୁଇଟା ସେମିତି ହୋଲ୍ରେ ଗଳିଆ ହେବ। ଦେଖନ୍ତୁ, ଯେମିତିକି ମୁଁ ଲଗାଉଛି, ଦୁଇଟା ଯାକ ଲଗେଇ ଦେଇଛି। ତାପରେ ତାକୁ ଫେଭିକ୍ୱିକ୍ ଦେଇକି ପୁରା ଫିକ୍ସ କରିବା। ଫେଭିକ୍ୱିକ୍ ଦେଇଦେଉଛି ଚାରିପଟ ଯାକ। ଚାରିପଟ ଯାକ ଫେଭିକ୍ୱିକ୍ ଦେଇକି ମୁଁ ପୁରା ତାକୁ ଫିକ୍ସ କରିଦେଉଛି। ତାପରେ ସେ ରିଫିଲ୍ରେ ବି ଦେଇଦେଉଛି। ଏବେ ଯେଉଁ ରିଫିଲ୍ରେ ଏକ୍ସଟ୍ରା ଅଛି ସେଇଟା କାଟୁଛି। ଦୁଇ ସାଇଡ଼୍ରେ ଯେଉଁ ଥିଲା କାଟି ଦେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇଛି, ଯେଉଁଟାରେ କି ଠିପିଟା ଖୋଲିଦେଲି। ଏବେ ତା ଯେଉଁ ଗୋଟେ ରିଙ୍ଗ ଭଳିଆ ଥାଏ, ସେଇଟା ମୁଁ ବାହାର କରୁଛି। ତ ଦେଖନ୍ତୁ, ଏଇଟା ବାହାରିଗଲା। ଏବେ ଏଥିରୁ ଯୋଡ଼େ ଦରକାର। ତ ଦେଖନ୍ତୁ, ମୁଁ ଯୋଡ଼େ ନେଇଛି। ଏ ଯୋଡ଼ାକ ଏ ସୂତାରେ ବାନ୍ଧିବା, ଯେଉଁ ଲାଇଲନ୍ ସୂତାରେ ନେଇଥିଲି। ଦେଖନ୍ତୁ, ମୁଁ ଯେମିତି ବାନ୍ଧୁଛି, ମୁଁ ଏମିତି ବାନ୍ଧି ଦେଉଛି, ଯେମିତି ଦେଖୁଛନ୍ତି ବାନ୍ଧି ଦେଇଛି। ଯେଉଁ ଆଉ ଗୋଟେ ପଟ ସାଇଡ଼୍ ରହିଲା, ସେଇଟା ମୁଁ ଯେଉଁ ଠିପି ଭିତରେ ଯେଉଁ ରିଫିଲ୍ଟା ଲଗେଇଥିଲି, ତା ଭିତରେ ଗଳେଇବା। ଦେଖନ୍ତୁ, ଏମିତି ମୁଁ ଲଗେଇଦେବି। ଏମିତି ତ ଲାଗିପାରୁନି, ଏମିତି ତ ଲାଗିପାରିବନି। ତ କେମିତି ଲଗେଇବା ଦେଖନ୍ତୁ। ମୁଁ ଲାଇଟର୍ ନେଇଛି, ମୁଁ ତାକୁ ଜଳେଇକି ଛିଡ଼େଇବି। ଏମିତି ଜଳେଇ ଛିଡ଼େଇଲା ପରେ ତାର ସେ ଦେଖନ୍ତୁ, ଏଇଟା ପୁରା ଉଲୁରି ଯେଉଁ ଥିଲା, ଏ ପୁରା ସାଉଁଳିଆ ହେଇଗଲା। ଏଥର ଆରାମରେ ଦେହରେ ପଶିଯିବ ରିଫିଲ୍ ଭିତରେ। ଦେଖନ୍ତୁ, ହେଇଗଲା। ତ ଆଉ ଗୋଟେ ପଟେ ସେମିତି ମୁଁ କରିକି ଲଗେଇ ଦେଉଛି। ଦେଖନ୍ତୁ, ଦୁଇ ପଟ ଜାଗା ଲଗେଇ ଦେଇଛି। ଏବେ ଯେଉଁ ରିଙ୍ଗଟା ଯେଉଁ ଆଉ ଗୋଟେ ଥିଲା, ତା ଦେହରେ ଏମିତି ବାନ୍ଧି ଦେଉଛି ମୁଁ। ଦେଖନ୍ତୁ, ବାନ୍ଧି ଦେଇଛି। ଏବେ ତା ଦେହରେ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଏମିତି ଟେପ୍ ଲଗାଉଛି, ରଙ୍ଗୀନ ଟେପ୍। ଦେଖନ୍ତୁ, ଚାରିପଟ ଜାଗା ଲଗାଉଛି, ଆଉ ଟିକେ ସୁନ୍ଦର ଦେଖାହେବ। ମୁଁ ସବୁ ପ୍ରକାର ରଙ୍ଗୀନ ଟେପ୍ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଚାରିପଟ ଯାକ ଲଗେଇ ଦେଇଛି।
ଦେଖନ୍ତୁ କେତେ ଭଲ ଦେଖାଗଲା, ଏ ସୁନ୍ଦର ଦେଖାଗଲା ପୁରା। ଏବେ ଟ୍ରାଏଲ୍ କରିବା। ଯେତେବେଳେ ଆମେ ବୁଲଉଛେ, ଏ ସୂତାଟା ଯେ ଛିଡ଼ିଗଲା, ଏ ସୂତାଟା ଯେ ଛିଡ଼ିଗଲା, ଏ ଚକ୍ରିଟା ଆସିକି ଆମ ମୁହଁରେ ବାଜିପାରେ। ମୁଁ ସେଫ୍ଟି ଗ୍ଲାସ୍ ପିନ୍ଧୁଛି। ଏବେ ବୁଲେଇବା ଏମିତି। ବେଲୁଣି ଫୁଟେଇକି ଦେଖିବା। ଫୁଟେଇବା। ଓ, ଏଇଟା ବି ଫଟେଇବା। ଓ, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କିଛି ଅଲଗା ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video. Screen ଉପରେ ଆହୁରି ବି କିଛି ଭିଡ଼ିଓ ଅଛି, ଯେଉଁଥିରେ କି ଆହୁରି ବି ମଜା ଅଛି, ଆହୁରି ବି କିଛି ଶିଖିବାକୁ ଅଛି। ତ ଭିଡ଼ିଓ ଦେଖନ୍ତୁ।